ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟାକୁ ଆପଣମାନେ କାଟି କାଟି ଦେଖନ୍ତୁନି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଜିର ଏ ଏପିସୋଡ଼ରେ ମୁଁ ନବରାତ୍ର ଯେଉଁ ସିରିଜ ଚାଲିଛି, ସେଇଥିରେ ମାଆଙ୍କର 6 ନମ୍ବର ଅବତାର ମା କାତ୍ୟାୟନୀଙ୍କର ବିଷୟରେ କହିବି। ମା କାତ୍ୟାୟନୀ ହେଉଛନ୍ତି ମା ଦୁର୍ଗାଙ୍କର ଷଷ୍ଠ ନମ୍ବର ଅବତାର। ମାଙ୍କର ଏଇ ଅବତାରରେ ଯେଉଁଟା କୁମାରୀ କନ୍ୟାମାନେ ପୂଜା କରନ୍ତି, ଯାହାର ବର ପ୍ରାପ୍ତି ହେଉନଥାଏ, ଯାହାର ବିବାହ ହେଉନଥିବ କି ଯେକୌଣସି ସମସ୍ୟା ଥିବ, ସେମାନଙ୍କର ଏଇ ସମସ୍ୟା ସମାଧାନ ହୁଏ। ୟାକୁ କୁମାରୀ କନ୍ୟାମାନେ କରିବା କଥା ଜପ। ଏଇ ମନ୍ତ୍ର କାତ୍ୟାୟନୀ ମାଙ୍କର କୁମାରୀ କନ୍ୟାମାନେ ଆକୁ ଜପ କରିବା କଥା। ଯେତେବେଳେ ଜଣଙ୍କର ଜାତକରେ ମାନେ ରାହୁକାଳ କିମ୍ବା ଯେଉଁ କୁହନ୍ତି ଅକାଳ ମୃତ୍ୟୁ, ମାନେ ଅକାଳ ମୃତ୍ୟୁ ଯୋଗ ଥାଏ, ଏଇ କାତ୍ୟାୟନୀ ପୂଜା ରାତି 12ଟା ବେଳେ ଗୋଟେ କରାଯାଏ, ଯେଉଁଟାକି କାତ୍ୟାୟନୀ ଦେବୀଙ୍କର ପୂଜା କରାଯାଏ, ଯେଉଁଟା ଅକାଳ ମୃତ୍ୟୁକୁ କାଟିକି ମାନେ ହେବ। ସେ ଘଟଣା ଆକ୍ସିଡେଣ୍ଟ ହେବାର ଥିବ, ହେବ, ହେଲେ ସେ ମରିବନି। ସେ ତାର କିଛିଟା ମାନେ ଅସୁବିଧା ହେବ, ଗୋଡ଼ ହାତ ଭାଙ୍ଗିଲେ ବି ସେ ବଞ୍ଚିଯିବ, ମାନେ ପୁରାପୁରି ମରିବ ନାହିଁ। ସେଇ ଏଇ କାତ୍ୟାୟନୀ ମାଙ୍କର ପୂଜା ବି ଅକାଳ ମୃତ୍ୟୁ ଯେଉଁଟା ଯାହା ଜାତକରେ ଥାଏ, ଏଇ କାତ୍ୟାୟନୀ ମାଙ୍କର ପୂଜା କରାଯାଏ। ଆଉ ଏହାକୁ କୁମାରୀ କନ୍ୟାମାନେ ବେଶୀ ସେ ବେଶୀ କରିବା କଥା, ଯେଉଁମାନେ ବାହାଘର ହେଉନି, ଯାହାର ମଙ୍ଗଳ ଦୋଷ ଅଛି, ଯାହାର ଆଉ କୌଣସି ବି ପ୍ରୋବ୍ଲେମ୍ ଅଛି କି ଯାହାର ସେକେଣ୍ଡ ମ୍ୟାରେଜ୍, ମାନେ ଫାଷ୍ଟ ମ୍ୟାରେଜଟା ଡାଇଭୋର୍ସ ହେଇଗଲା, ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ପଢ଼ନ୍ତୁ। ଯାହାର ମାନେ ଯେ ଏଇଟା ଖାଲି ମ୍ୟାରେଜ୍ ସମସ୍ୟା, ଅକାଳ ମୃତ୍ୟୁ ପାଇଁ ମାଙ୍କୁ ଡକାଯାଏ। ଆପଣମାନେ କରନ୍ତୁ, ଫଳପ୍ରଦ ହୁଅନ୍ତୁ। ଆଉ ମାଙ୍କର ଯେଉଁମାନେ ମନ୍ତ୍ର ଜପ କରିବେ, ସେମାନେ ହଳଦିଆ ବସ୍ତ୍ର ଧାରଣ କରିବେ। ଏଇଥିରେ ଅଛି, ମାଙ୍କର ହଳଦିଆ ବସ୍ତ୍ର ଧାରଣ କରିବେ। ଆଉ ମାଙ୍କୁ ମହୁ, ଯେଉଁଟା ଆପଣଙ୍କର ମହୁ ମାନେ ହନି, ଯେଉଁଟା ମାଙ୍କୁ ମହୁ ହନି ଯେଉଁ ଆପଣମାନେ କୁହନ୍ତି, ସେଇଟା ଭୋଗ ଦିଅନ୍ତୁ। ମାଙ୍କୁ ଅତ୍ୟଧିକ ପ୍ରସନ୍ନ। ଯେଉଁମାନେ ଏକ ଜପ କରିବେ, ନିତ୍ୟ ବି ଜପ କଲେ ହେବ, ନବରାତ୍ର ଟାଇମ୍ରେ ବି ଜପ କଲେ ହେବ। ଯେଉଁମାନଙ୍କର ବାହାଘର ହେଉନି, ସବୁଦିନ ଆପଣ ମହୁ ଟିକେ ଭୋଗ ଦିଅନ୍ତୁ, ଗୋଟେ ପ୍ଲେଟ୍ରେ ଭୋଗ ଦିଅନ୍ତୁ କି ଗୋଟେ ଦନାରେ ଭୋଗ ଦିଅନ୍ତୁ ଆଉ ଜପ କରନ୍ତୁ, ନିଶ୍ଚିତ ଫଳଦାୟକ ହେବେ। ମାଙ୍କର ମନ୍ତ୍ର ମୁଁ ସ୍କ୍ରିନ୍ରେ ଶୋ କରିଦେବି। ଓମ୍ ଐଂ ହ୍ରିଂ କ୍ଲିଂ କାତ୍ୟାୟନୀ ନମଃ। ମାଙ୍କର ମନ୍ତ୍ରକୁ ଜପ କରନ୍ତୁ, ଫଳପ୍ରଦ ହୁଅନ୍ତୁ। ଭିଡ଼ିଓଟାକୁ କାଟି କାଟିକି ଦେଖନ୍ତୁନି। ଆଉ ଲାଇକ୍ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଅତ୍ୟରୁ ଅତ୍ୟଧିକ ଭଲ ଲାଗିଲେ ଯେଉଁ ଭିଡ଼ିଓ ହେଉ ମୋର, ଆପଣ ସେୟାର କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।